ମାନେ ବହୁତ ଘାତ ପ୍ରତିଘାତ ଯାଇଛି। ଏମିତି ହୋଟେଲ ବନ୍ଦ ହୋଇଯିବା ପରିସ୍ଥିତିରେ ବି ବାଧ୍ୟ ହେଇକି ମାନେ ମୁଁ ନିଜେ ରୋଷେଇ କରିଛି, ନିଜେ ବାସନ ଧୋଇଛି, ନିଜେ ପରିବା କାଟିଛି, ରାନ୍ଧି ବାଢ଼ିକି ଲୋକଙ୍କୁ ଖାଇତେ ଦେଇକି ମୁଁ 3ଟା ବେଳେ ଗାଧେଇ।
ସାଙ୍ଗମାନେ, ଏଇଟା ଦେଖନ୍ତୁ ମଟନ କଲିଜା, ମଟନ କଲିଜା ଖିଆ ହବ।
ତହସିଲ staff, block staff, bank staff, ସବୁ ଅଫିସର ପ୍ରାୟ ଏଇଠି ଖାଆନ୍ତି ଆଉ ସବୁ ଖାଇକି ଖୁସି ହେଇକି ଯାଆନ୍ତି।
ତ ଏଇଟା ଦେଖିପାରୁଥିବେ କଦଳୀ ପତ୍ର ପୋଡ଼ା ଚିକେନଟା ଦେଖନ୍ତୁ, ଓ ହୋ ହୋ ହୋ।
ପପୁ ପମ୍ ପମ୍ ମଧ୍ୟ ଆସନ୍ତି। ସେ ତାଙ୍କ ଘର ଏଠୁ 4 କିଲୋମିଟର ଦୂର। ଯେବେ ଆସନ୍ତି, ଏଠିକି ବି ଆସନ୍ତି ଖାଇବା ପାଇଁ।
ଏଇଠି ଆସି ଖାଇକି ଯାଆନ୍ତି ନା?
ଆଜ୍ଞା।
ସାଙ୍ଗମାନେ, ଏଇଟା ଦେଖନ୍ତୁ କପ୍ତିପଦା ମଟନ, ଚାଲନ୍ତୁ ଖାଇବା।
ମୋ ବାହାର ହୋଟେଲ ଷ୍ଟାର୍ଟ କରିବା ପାଇଁ ସେତେବେଳେ ମୂଳଧନ ବି ନଥିଲା। ମୋର ସାଙ୍ଗସାଥି ବନ୍ଧୁବର୍ଗ ଯିଏ ଯେମିତି ଯାହାକୁ ଯାହା ମାଗିଛି, ସେ ସମସ୍ତେ ଠିକ୍ ଦେଇଛନ୍ତି ଆଉ ମୁଁ ତାଙ୍କୁ ଠିକ୍ ସମୟରେ ବି ପରିଶୋଧ କରିଦେଇଛି।
ଏଇଟା ମଟନଟା।
ଏଇଟା ମଟନଟା ନା?
ଆଜ୍ଞା।
ଆଉ ଏଇ ମଟନଟା ଆପଣ ସ୍ପେଶାଲ ଆଣିଛନ୍ତି କୋଉଠୁ?
ମଟନଟା ଏଇ ସାମ୍ନାରେ କଟା ହେଉଛି।
ସାମ୍ନାରେ କଟା ହଉଛି, ସାମ୍ନାରୁ ନେଇକି ଆସୁଛନ୍ତି ଆଉ ନା?
ଆଜ୍ଞା।
ଓହୋ।
ନିଜେ ଠିଆ ହେଇକି କଟେଇକି ଆଣୁ। ଆମର ସବୁ ଏଠି ଗାଉଁଲି ଦେଶୀ କୁକୁଡ଼ା, ଦେଶୀ ଖାସି ସବୁବେଳେ ଆଭେଲେବୁଲ୍ ଆଜ୍ଞା।
କ'ଣ ଆପଣମାନେ ଜାଣିଛନ୍ତି କି କମେଡି କିଙ୍ଗ ପପୁ ପମ୍ ପମ୍ ଖାଆନ୍ତି ଏଇ ହୋଟେଲରେ? ହଁ ଆଜ୍ଞା, ମୁଁ କହୁଛି ଆମ କମେଡି କିଙ୍ଗ ପପୁ ପମ୍ ପମ୍ଙ୍କ ଗାଁ କପ୍ତିପଦାର ଗୋଟେ ପୁରୁଣା ହୋଟେଲ, ଯୋଉଠି ପପୁ ପମ୍ ପମ୍ ଯେବେ ବି ଭୁବନେଶ୍ୱରରୁ କପ୍ତିପଦା ଆସନ୍ତି, ସେଇ ହୋଟେଲରେ ଯାଇକି ଖାଇଥାନ୍ତି। ଆଉ ହଁ ଆଜ୍ଞା, ଏ ହୋଟେଲର ଅନର ଥିଲେ ଦିନେ ଆଗଧାଡ଼ିର ପଲିଟିସିଆନ। ନିଜ ପଲିଟିକାଲ କ୍ୟାରିୟରରୁ ବିରତି ନେଇ ସେ ଆରମ୍ଭ କରିଥିଲେ ହୋଟେଲ ପଞ୍ଚବଟୀ। ତାହେଲେ ଚାଲନ୍ତୁ, ଆଜି ଆମେ ଯିବା ହୋଟେଲ ପଞ୍ଚବଟୀ, ତାଙ୍କର ଅନରଙ୍କ ସହିତ ଆଜି ଆମେ କଥା ହେବା କେମିତି କ'ଣ ସେ ହୋଟେଲଟିକୁ ଷ୍ଟାର୍ଟ କରିଥିଲେ ଆଉ ଖାଇବାର ପ୍ରାଇସ୍ ସବୁ କେମିତି କ'ଣ ଅଛି, ଟେଷ୍ଟ ମଧ୍ୟ କେମିତି କ'ଣ ଅଛି, ଫୁଲ୍ ଡିଟେଲ ହେବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି ଆମେ କପ୍ତିପଦା ସ୍ପେଶାଲ ମଟନଟା ଖାଇକି ଆସିବା। ଭାଇ, ଏଇନା ଏଇଠି କ'ଣ ପ୍ରସ୍ତୁତ ହେଉଛି?
ଏଇଟା ଚିକେନ ପତୁଆ ହବ, ଚିକେନ ପତ୍ରପୋଡ଼ା, କଦଳୀ ପତ୍ର ପତ୍ରପୋଡ଼ା।
ଚିକେନ ପତୁଆ। ଆଚ୍ଛା, କଦଳୀ ପତ୍ର ପୋଡ଼ା ଚିକେନ ହେଉଛି ନା?
ଆଜ୍ଞା।
ଏଠି ଭାଇ କ'ଣ କ'ଣ ସବୁ ପଡ଼ିଗଲା?
ଏଇଟା ରସୁଣ ପଡ଼ିଲା, କଞ୍ଚା ପିଆଜ ପଡ଼ିଲା, ଭୃଷୁଙ୍ଗା ପତ୍ର ପଡ଼ିବ, ସୋରିଷ ମସଲା ପଡ଼ିବ, ଅଦା ରସୁଣ ପଡ଼ିବ, ଟମାଟୋ ପଡ଼ିବ, ତାପରେ ସେକା ହବ।
ସେକା ହେବ। ଓ ହୋ ହୋ ହୋ, ଦେଖନ୍ତୁ, ଓ ହୋ ହୋ ହୋ, ସାଙ୍ଗମାନେ, ଖାଲି ପତ୍ରଟା ପୋଡ଼ାଟା ହବ, ଦେନ୍ ଆମେ ଖାଇବା।
ଆଉ ଟିକେ ଦିଅ।
ମଉସା ନମସ୍କାର।
ନମସ୍କାର, ନମସ୍କାର।
ମଉସା, ଆପଣଙ୍କ ପରିଚୟଟା?
ମୋ ନାଁ ମନୋଜ କୁମାର ଦାସ, ଘର କପ୍ତିପଦା, ମୟୂରଭଞ୍ଜ ଜିଲ୍ଲା।
କପ୍ତିପଦା ଆଉ।
ଆଜ୍ଞା।
ଆଚ୍ଛା, ଏ ପଞ୍ଚବଟୀ ହୋଟେଲଟା କେତେ ବର୍ଷ ପୁରୁଣା?
ଆମର ଏଟା 2007ରୁ ଷ୍ଟାର୍ଟ ହେଇଛି ଆଉ ଜାନୁଆରୀ 26, 2007।
2007 ମସିହାରୁ। ତା ଆଗରୁ ମଉସା ଆପଣ କ'ଣ କରୁଥିଲେ?
ମୁଁ ପଲିଟିକାଲ ଲାଇନ୍ ନଥିଲି। ତାପରେ ମାନେ ପଲିଟିକାଲ ଲାଇନ୍ ମୋତେ ଭଲ ଲାଗିଲା, ଗୋଟେ କିଛି ପାରମାନେଣ୍ଟ ସଂସ୍ଥା, ଇନକମ୍ ସଂସ୍ଥା ଷ୍ଟାର୍ଟ କରିବା ଲାଗି ହୋଟେଲଟା ଷ୍ଟାର୍ଟ କଲି।
ପଲିଟିକାଲ ଲାଇନ୍ରୁ ହୋଟେଲ ଲାଇନ୍କୁ ଆସିଲେ କେମିତି?
ଆଉ
କେମିତି କ'ଣ ଷ୍ଟାର୍ଟ କରିଥିଲେ ହୋଟେଲଟା ସେତେବେଳେ?
ହୋଟେଲ ଗୋଟେ ମଜବୁରି ଭିତରେ ଷ୍ଟାର୍ଟ। ମୋ ବାହାର ହୋଟେଲ ଷ୍ଟାର୍ଟ କରିବା ପାଇଁ ସେତେବେଳେ ମୂଳଧନ ବି ନଥିଲା। ମୋର ସାଙ୍ଗସାଥି ବନ୍ଧୁବର୍ଗ ଯିଏ ଯେମିତି ମାନେ ଯାହାକୁ ଯାହା ମାଗିଛି, ସେ ସମସ୍ତେ ଠିକ୍ ଦେଇଛନ୍ତି ଆଉ ମୁଁ ତାଙ୍କୁ ଠିକ୍ ସମୟରେ ବି ପରିଶୋଧ କରିଦେଇଛି। ଏ ହୋଟେଲ ଷ୍ଟାର୍ଟ କରିଥିଲି।
ଆଚ୍ଛା ମଉସା, ସେତେବେଳେ ମିଲ୍ର ସବୁ ପ୍ରାଇସ୍ କେମିତି କ'ଣ ଥିଲା?
ଆପଣଙ୍କର 15 ଟଙ୍କା, 20 ଟଙ୍କା। ମଟନ୍ ମିଲ୍ ଥିଲା 80 ଟଙ୍କା।
ମଟନ ମିଲ୍ଟା ସେତେବେଳେ 80 ଟଙ୍କା ଥିଲା।
80 ଟଙ୍କା। ଭେଜ୍ ମିଲ୍ଟା ଥିଲା 12 ଟଙ୍କା ନା କେତେ ମୋର ମନେ ପଡ଼ୁଛି, 12 ଟଙ୍କା।
ଭେଜ୍ ମିଲ୍ଟା ଥିଲା।
ଭେଜ୍ ମିଲ୍। ମାଛ ମିଲ୍ 20 ଟଙ୍କା।
20 ଟଙ୍କାରେ ସେତେବେଳେ ମାଛ ମିଲ୍ ମିଳୁଥିଲା।
ଆଜ୍ଞା,
ଏବେ ଆସିକି ହେଲାଣି ମଉସା?
ଏବେ ଆମେ 80 ଟଙ୍କାରେ ବିକୁଛୁ।
80 ଟଙ୍କା ଆଉ।
ଆଜ୍ଞା।
ପୁରା ରେଡ଼ି ହେଇଗଲାଣି ନା? ଏଇଟା ଭାଇ କ'ଣଟା, ଚିକେନଟା ନା ମାଛଟା?
ଏଇଟା ଚିକେନଟା, ଚିକେନ।
ଚିକେନଟା ହେଉଛି ଆଉ ପୁରା ହବା ଉପରେ ଅଛି ଆଉ।
ହବା ଉପରେ ଅଛି।
ଆଚ୍ଛା ଭାଇ, ଆପଣ ଏଠି କେତେ ବର୍ଷ ହେଲାଣି କାମ କଲେଣି?
5 ବର୍ଷ।
5 ବର୍ଷ। ତା ଆଗରୁ ଭାଇ ଆପଣ କୋଉଠି କ'ଣ କରୁଥିଲେ?
ବାଲେଶ୍ୱରରେ।
ବାଲେଶ୍ୱରରେ।
ଆଜ୍ଞା।
ବାଲେଶ୍ୱରରେ କୋଉଠି କାମ କରୁଥିଲେ?
ହୋଟେଲ ବାପୁଜୀ ପ୍ଲାଜା।
ଆପଣ ହୋଟେଲ ଲାଇନକୁ ଆସିଲେ କେମିତି?
ଗୋଟେ ହବି ଥିଲା, ସେଥିପାଇଁ ଆସିକି।
ଆସିଲେଣି। ଆଚ୍ଛା ଭାଇ, ମାନେ ହୋଟେଲ ଲାଇନକୁ ଆପଣ କେତେ ବର୍ଷ ହେଲାଣି?
ହୋଟେଲ ଲାଇନ୍ 11 ବର୍ଷ।
11 ବର୍ଷ ହେଇଗଲା। ମଟନ ଚିକେନ ସବୁ କିଛି ଆପଣ ହିଁ ରୋଷେଇ କରନ୍ତି ନା?
ଆଜ୍ଞା।
ଆହା, ଦେଖିପାରୁଥିବେ ଆଉ ଭାଟିରେ ସବୁ କିଛି ପ୍ରିପାରେସନ୍ ହେଉଛି, ଦେଖନ୍ତୁ। ଓ ହୋ ହୋ ହୋ।
ମାନେ ଇଏ ହୋଟେଲ ଷ୍ଟାର୍ଟ କରିବା ଭିତରେ ମାନେ ବହୁତ ଘାତ ପ୍ରତିଘାତ ଯାଇଛି। ଏମିତି ହୋଟେଲ ବନ୍ଦ ହୋଇଯିବା ପରିସ୍ଥିତିରେ ବି ବାଧ୍ୟ ହେଇକି ମାନେ ମୁଁ ନିଜେ ରୋଷେଇ କରିଛି, ନିଜେ ବାସନ ଧୋଇଛି, ନିଜେ ପରିବା କାଟିଛି, ମାନେ ସବୁ କାମ ମୁଁ ରାନ୍ଧି ବାଢ଼ିକି ଲୋକଙ୍କୁ ଖାଇତେ ଦେଇକି ମୁଁ 3ଟା ବେଳେ ଗାଧେଇଛି।
3ଟା ବେଳେ?
3ଟା 4ଟା ବେଳେ ଗାଧେଇଛି।
ସବୁ କିଛି ସେତେବେଳେ ନିଜେ ହ୍ୟାଣ୍ଡେଲ୍ କରୁଥିଲେ?
ସବୁ। ହଁ, ଖାଇବା ପିଇବା ନାହିଁ, ଆଜି ମିସ୍ତ୍ରୀ ନାହିଁ, ଆଜି ସେ ପ୍ଲେଟ୍ ଉଠେଇବା ଲୋକ ନାହିଁ, ଆଜି ଦବା ନେବା ଲୋକ ନାହିଁ, ବହୁତ ଘାତ ପ୍ରତିଘାତ। ଆଉ କେହି ହେଇଥିଲେ ହୋଟେଲ ବନ୍ଦ କରିଦେଇଥାନ୍ତା। ମୁଁ ନିଜେ ବହୁତ ମାନେ ଗୋଟେ ମାନେ ପ୍ରତିଜ୍ଞା କଲା ଭଳିଆ, ଯାହା ବି ହଉ ବନ୍ଦ କରିବିନି, ଏମିତି କରିକି ମୁଁ ଷ୍ଟାର୍ଟ କରିକି ଆଜି ପର୍ଯ୍ୟନ୍ତ ଚଲେଇଛି।
ଆଚ୍ଛା,
ମାନେ ଦୀର୍ଘ 18 ବର୍ଷ ହେଇଗଲାଣି ଏ ହୋଟେଲ।
18 ବର୍ଷ ହେଲାଣି, ମାନେ 18 ବର୍ଷ ପୁରୁଣା ହୋଟେଲ ଆଉ।
ଆଜ୍ଞା। ସେତେବେଳେ ଏଜବେଷ୍ଟସ୍ ଛାଉଣି ଥିଲା ଆଉ ଗୋଟିଏ ଲମ୍ବା ହଲ୍ ଭଳିଆ ଥିଲା। ଆମର ଯେତିକି ଡାଇନିଂ ହଲ୍ ବର୍ତ୍ତମାନ, ସେତିକି ଟୋଟାଲ୍ ସେତିକି ହୋଟେଲ ଥିଲା।
ହୋଟେଲଟା ଥିଲା ନା?
ଆଜ୍ଞା।
ଆଚ୍ଛା।
ସେଇ କଡ଼ ଗୋଟେ କଡ଼ ରୋଷେଇ ହୁଏ ଆଉ ଖାଇବା ଜିନିଷ ସବୁ ରେଡ଼ି କରି ଗୋଟେ ଜାଗା ରଖାଯାଏ। ସେଠି ମାନେ ପଟା ଦେଇ ଦେଇକି ପୁରା ଗୋଟେ ପାର୍ଟିସନ୍ କରିଦିଆହେଇଥିଲା। ସେପଟେ ଖାଦ୍ୟ ରହିବ, ଏପଟେ ଲୋକଙ୍କୁ ଦିଆଯିବ।
ଆଚ୍ଛା।
ନା, ଗ୍ୟାସ୍ ସେତେବେଳେ ନଥିଲା।
ସେ ଗ୍ୟାସ୍ ନଥିଲା ସେତେବେଳେ।
ଆମେ କାଠ ଚୁଲି ଆଉ କୋଇଲା। ଚୁଲି କାଠ ଚୁଲି ଅଛି, ଏବେ ବି କୋଇଲା ଅଛି, ଗ୍ୟାସ୍ ବି ଏବେ ନୂଆ କନେକ୍ସନ୍ କରାହେଇଛି ସବୁ।
ଏଠି ଏବେ ବି କାଠ ଚୁଲି ଅଛି? ଭାଇ ନମସ୍କାର।
ଭାଇ ନମସ୍କାର।
ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ମୋ ନାଁ ମନୀଷ କୁମାର ଦାସ। ଏ ହୋଟେଲଟା ଆମର।
ବାପା, ସାନ ଭାଇ, ମୁଁ ମିଶିକି ସବୁ ବୁଝାବୁଝି କରୁଛୁ ଆଉ।
ସମସ୍ତେ ବୁଝାବୁଝି କରୁଛନ୍ତି। ଆଉ ଆଚ୍ଛା ଭାଇ, ଆଜି ସ୍ପେଶାଲ ଆପଣଙ୍କ ହୋଟେଲରେ କ'ଣ କ'ଣ ଆଇଟମ୍ ବନା ହେଇଛି?
ଆଜ୍ଞା। ଆଜି ସ୍ପେଶାଲ ହେଇଛି ମାଛ ପତ୍ରପୋଡ଼ା, ତାୱା ଭଜା ମାଛ, ଚିକେନ ପତୁଆ, ମଟନ, ଦେଶୀ ଚିକେନ।
ଏଇଟା ଭାଇ ଟୋଟାଲ ଆମର ରହୁଛି ଭେଜ୍ ସେକ୍ସନ୍?
ଏଇଟା ହେଲା ଭେଜ୍ ସେକ୍ସନଟା। ଇଏ ରହିଲା ଭାତ, ଖଟା ତିନି ପ୍ରକାର ଅଛି, ଓଉ ଖଟା, ଦହି ବାଇଗଣ, ଦହି ବୁନ୍ଦି।
ଦହି ବୁନ୍ଦି ରହୁଛି ଏଇଟା ନା?
ଆଜ୍ଞା, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ରହୁଛି।
ଇଏ କଲରା ଆଳୁ ଚିପ୍ସ। ଇଏ ଡାଲି ରହିଲା।
ଡାଲି ରହିଲା ନା? ଏଇଟା ଭାଇ କି ଡାଲି ରହୁଛି?
ଏଇଟା ହରଡ଼ ଡାଲି।
ହରଡ଼ ଡାଲି ରହୁଛି ନା? ଆଚ୍ଛା।
ଏ ହେଲା ମିକ୍ସ ଘାଣ୍ଟ, ସବୁ ପ୍ରକାର ପରିବା ପଡ଼ି ଘାଣ୍ଟ।
ସବୁ ପ୍ରକାର ପରିବା ପଡ଼ିଛି ଆଉ।
ଆଜ୍ଞା।
ତାପରେ ଏଇଟା ଭାଇ?
ଇଏ ହେଲା କଦଳୀ ଭଣ୍ଡା ପତୁଆ।
କଦଳୀ ଭଣ୍ଡା ପତୁଆ ନା?
ଆଜ୍ଞା।
ତାପରେ ଏଇଟା ଆମ ଆଳୁ ଭଜା ରହିଲା।
ଇଏ ହେଲା କୁନ୍ଦୁରି ଆଳୁ ଭଜା।
କୁନ୍ଦୁରି ଆଳୁ ଭଜା।
ସେଇଟା ମିକ୍ସ ତରକାରୀଟା ଆଉ।
ମିକ୍ସ ତରକାରୀ।
ଆଜ୍ଞା।
ନନଭେଜଟା ଭାଇ?
ନନଭେଜଟା ଏଇପଟେ।
ଏପଟେ ରହିଛି ନନଭେଜ ନା? ହଁ, ହଉ।
ଇଏ ଦେଶୀ ମାଛ ରହିଲା। ଡେମ୍।
ଦେଶୀ ମାଛ ନା? ଡେମ୍ ମାଛ ଆମର ଏଠିକାର?
ଆଜ୍ଞା। ଡେମ୍ ମାଛର ଝାଲ ହବ, ମସଲା ହବ, ତାୱା ଭଜା ହବ, ପତ୍ରପୋଡ଼ା ହବ।
ପତ୍ରପୋଡ଼ା ବି ହବ?
ଆଜ୍ଞା।
ଆଚ୍ଛା, ତାପରେ?
ଇଏ ମାଛ ଘାଣ୍ଟ।
ମାଛ ଘାଣ୍ଟ।
ମାଛ ଘାଣ୍ଟ।
ଏଠି ସବୁ କ'ଣ କ'ଣ ପଡ଼ିଛି ମାଛ ଘାଣ୍ଟରେ?
ମାଛ ଘାଣ୍ଟରେ ସବୁ ପ୍ରକାର ପରିବା ପଡ଼ିଛି, ମୁଗ ଡାଲି ପଡ଼ିଛି, ମାଛ ମୁଣ୍ଡ।
ସବୁ କିଛି ପନିପରିବା ପଡ଼ିଛି, ମାଛ ମୁଣ୍ଡ ପଡ଼ିଛି ଆଉ।
ସବୁ କିଛି। ଆଜ୍ଞା।
ଆଉ ଭାଇ ଏଇଟା?
ଏଇଟା ଦେଶୀ ଚିକେନ।
ଦେଶୀ ଚିକେନଟା ନା?
ଆଜ୍ଞା।
ପୁରା ଗାଉଁଲି ଦେଶୀ ଚିକେନ ନା?
ହଁ।
ଓହୋ ହୋ ହୋ ହୋ, ଦେଖିପାରୁଥିବେ।
ଆଜ୍ଞା।
ତାପରେ ଏଇଟା ଭାଇ?
ଏଇଟା ବି ଦେଶୀ ଚିକେନ।
ଦେଶୀ ଚିକେନ ମାନେ ଦୁଇଟା ଜାଗାରେ ଦେଶୀ ଚିକେନ ଅଛି।
ଦିଟା, ହଁ।
ଆଉ ମଟନଟା ହେଇଛି ନା ହେଇନି?
ମଟନ ବସିଛି ବା।
ବସିଛି? କୋଉଠି ବସିଛି ଭାଇ?
ସେ।
ଓ, ଏଇଟା ଭାଇ କ'ଣ ବସିଛି ଏଇଠି?
ଏଇଟା ବ୍ରଏଲରଟା।
ବ୍ରଏଲର ଚିକେନ ନା?
ଆଜ୍ଞା।
ଆଉ ଭାଇ ଏଇଟା?
ଏଇଟା ମଟନଟା।
ଏଇଟା ମଟନଟା ନା?
ଆଜ୍ଞା।
ଆଉ ଭାଇ, ମଟନଟା ଆପଣ ସ୍ପେଶାଲ ଆଣିଛନ୍ତି କୋଉଠୁ?
ମଟନଟା ଏଇ ସାମ୍ନାରେ କଟା ହଉଛି।
ସାମ୍ନାରେ କଟା ହଉଛି, ସାମ୍ନାରୁ ନେଇକି ଆସୁଛନ୍ତି ଆଉ ନା?
ନିଜେ ଠିଆ ହେଇକି କଟେଇକି ଆଣୁ।
ଏଇଟା ଭାଇ କ'ଣ ହଉଛି ଏଇଟା?
ଏଇଟା ମାଛ ପତ୍ର ପୋଡ଼ା ହବ।
ମାଛ ପତ୍ର ପୋଡ଼ା ନା?
ଆଜ୍ଞା।
ଓହୋ, ମାଛ ଗୁଡ଼ାକୁ ଫାଷ୍ଟ କଟା ହେଇଗଲା।
ମ୍ୟାରିନେଟ୍ କରାଗଲା।
ତାପରେ ଏଇଟା କ'ଣ କ'ଣ ମସଲା ପଡ଼ିଲା?
ଏଠି ସୋରିଷ ବଟା ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା, ଲଙ୍କା, ଜିରା, ହଳଦୀ, ଗୋଟା ରସୁଣ ଦିଅ। ଏଇଟା ମ୍ୟାରିନେସନ ପାଇଁ ପତ୍ର ଟିକେ ଫାଟିଯିବ ତ। ତାକୁ ଟିକେ ନରମ କରିଦିଆହଉଛି ଆଉ।
ଗରମ କରାହଉଛି ଆଉ। ତାପରେ ବିଲାତି ପଡ଼ିବ ଆଉ।
ଆଜ୍ଞା, ଏ ମେଥି ପତ୍ର ପଡ଼ିଲା, ତାପରେ ଆମେ ମୁଡ଼ିଦେବା ଆଉ।
ଆଚ୍ଛା ମଉସା, ଆପଣଙ୍କ ଏ ହୋଟେଲକୁ କୋଉଠୁ କୋଉଠୁ ସବୁ ଲୋକ ଖାଇବା ପାଇଁ ଆସନ୍ତି?
ଆମର ଏ ହୋଟେଲକୁ ବିଶେଷତଃ ବାଲେଶ୍ୱର ପାଖରୁ ବାରିପଦା ପର୍ଯ୍ୟନ୍ତ ଏପଟେ ଯେତେ ଯେତେ ଆସନ୍ତି, ବିଶେଷ କରି କେଉଁଝର, କରଞ୍ଜିଆ, ଠାକୁରମୁଣ୍ଡା ଏ ସାଇଡ଼ରୁ ଯେଉଁ ଲୋକ ଆସନ୍ତି, ଶରତପୁର ସାଇଡ଼ରୁ ସବୁ ଆସନ୍ତି। ଏଠି କପ୍ତିପଦା ବ୍ଲକ, କପ୍ତିପଦା ଥାନା, କପ୍ତିପଦା ତହସିଲ ଯେତେ ଅଫିସ୍ ଅଛି, ସେମାନେ ବି ସବୁ ଆସନ୍ତି। ପପୁ ପମ୍ ପମ୍ ମଧ୍ୟ ଆସନ୍ତି। ସେ ତାଙ୍କ ଘର ଏଠୁ 4 କିଲୋମିଟର ଦୂର, ଯେବେ ଆସନ୍ତି ଏଠିକି ବି ଆସନ୍ତି ଖାଇବା ପାଇଁ।
ଏଠି ଆସି ଖାଇକି ଯାଆନ୍ତି ନା?
ଆଜ୍ଞା।
ଆଚ୍ଛା, ସିଏ ଆସିଲେ ଏଠି ବେଶୀ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି?
ସେ ଭେଜ୍ ଖାଆନ୍ତି।
ଭେଜ୍ ଖାଆନ୍ତି।
ଅଣ୍ଡା ଆମଲେଟ୍ ଫାମଲେଟ୍ ଟିକେ ପଚ ଫଚ ଖାଆନ୍ତି, ନହେଲେ ଭେଜ୍ ଖାଆନ୍ତି।
ଭେଜ୍ ଖାଆନ୍ତି ନା? ଆଚ୍ଛା, ଆପଣଙ୍କର ସ୍ପେଶାଲ ହୋଟେଲର ମଟନ ମିଲ୍ଟା ଆଜି ଆମେ ଖାଇବା।
ଆଜ୍ଞା।
କେମିତି କ'ଣ ଅଛି ଦେଖିବା ଆଉ।
ଆମର ଆଜ୍ଞା ମେନ୍ ହେଉଛି ଆମର ଡୁପ୍ଲିକେଟ୍ କିଛି ହୁଏ ନାହିଁ। ଯାହା ଆମେ କହିବା ଏଇଟା ଦେଶୀ ମାନେ ଦେଶୀ, ଖାସି ମାନେ ଖାସି। ଏଟା ଦୁଇ ନମ୍ବର ଆମ ମାନେ ମୁଣ୍ଡର ନାହିଁ। ଦୁଇ ନମ୍ବର ଜିନିଷଟା ଆମ ଭେଜାର ନାହିଁ।
ଆଉ ଲୋକଙ୍କୁ ଭଲ ଖାଇବା ପାଇଁ ଦେଲେ ସେମାନେ ଆଉଥରେ ସେକେଣ୍ଡ ଟାଇମ୍ ଆସିକି ଖାଇକି ଯିବେ।
ଆମେ ଯାହା ଖାଉନା, ଆମେ ଲୋକଙ୍କୁ ତାହା ବି ଦେଇନି।
ବାସ୍।
ଆମକୁ ଯେଉଁଟା ଭଲ ଲାଗେନି, ଲୋକଙ୍କୁ ଆମେ ସେଇଟା ବିକ୍ରି ବି କରତେ ଚାହୁଁନି। ଲୋକଙ୍କୁ ଠକିକି ନେବାର ମାନେ ଜିନିଷ ଆମ ମୁଣ୍ଡ ଭିତରେ ନାହିଁ।
ବାସ୍ ବାସ୍।
ଏଇଟା ହେଉଛି ଆମର।
ଭାଇ, ତାହେଲେ ଆମର ମଟନ ମିଲ୍ଟା ବାଢ଼ନ୍ତୁ।
ଆଜ୍ଞା।
ଭାଇ, ଫାଷ୍ଟ କ'ଣ ଯିବ? ଭାତ ଗଲା ନା?
ଭାତ, ଚିପ୍ସ, ଦହି ବାଇଗଣ।
ଆଚ୍ଛା, ତାପରେ?
ଆଳୁ ଭର୍ତ୍ତା ରହିବ।
ତ ଆମେ ଯେହେତୁ ଲେଟ୍ରେ ଆସିଲେ, ପ୍ରାୟ ଅଲମୋଷ୍ଟ ସରିଗଲାଣି ଆଉ। ଦେଖନ୍ତୁ, ଆଳୁ ଭର୍ତ୍ତା ଗଲା। ତାପରେ ଏବେ ଆମର ମଟନ ଗଲା ନା?
ମଟନ।
ମଟନଟା ସାଙ୍ଗମାନେ ଦେଖନ୍ତୁ, ପିସ୍ ଖାଲି ଆପଣମାନେ ଦେଖନ୍ତୁ। ଓହୋ ହୋ ହୋ। ତାପରେ ଭାଇ ଏଇଟା ଆମର ଗଲା ପତ୍ରପୋଡ଼ା ମାଛ ନା?
ହଁ।
କଦଳୀ ପତ୍ରପୋଡ଼ା ମାଛ। ଓହୋ ହୋ ହୋ ହୋ, ଦେଖନ୍ତୁ। ତ ଏଇଟା ଆମର ରହିଲା ପତ୍ରପୋଡ଼ା ଚିକେନ୍ ଆଉ ନା?
ଚିକେନ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଆସିଯାଇଛି ହୋଟେଲ ପଞ୍ଚବଟୀର ମଟନ୍ ମିଲ୍। ଆଉ ମଟନ୍ ମିଲ୍ଟା ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ ଏମିତି କିଛି ମଟନ୍ ମିଲ୍ଟା ରହୁଛି, ଯେଉଁଥିରେ ଆପଣମାନେ 4-5 ପିସ୍ ମଟନ୍ ପାଇଯିବେ। ଦେଖନ୍ତୁ, ମଟନ୍ ପିସ୍ଟା ସାଇଜ୍ ଖାଲି ଦେଖନ୍ତୁ। ଓହୋ, ତା ସହିତ ଭାତ ରହୁଛି ଆଉ କଲରା ଆଳୁ ଚିପ୍ସ ରହୁଛି। ଦେଖନ୍ତୁ, କଲରା ଆଳୁ ଚିପ୍ସ, ତା ସହିତ ଦହି ବାଇଗଣ ମଧ୍ୟ ରହିଛି। ଦେଖନ୍ତୁ, ଓହୋ ହୋ, ଏଇଟା ରହୁଛି ତାଙ୍କର ଆଳୁ ଭର୍ତ୍ତା। ଦେଖନ୍ତୁ, ତ ଏମିତି କିଛି ରହୁଛି ମାନେ ମଟନ୍ ମିଲ୍ଟା। ତା ସାଙ୍ଗରେ ସାଇଡ଼୍ ଆଇଟମ୍ ଆମେ ନେଇଥିଲୁ କଦଳୀ ପତ୍ରପୋଡ଼ା ମାଛ। ଓହୋ ହୋ ହୋ, ଦେଖନ୍ତୁ ମାଛଟା। ଓ ସାଙ୍ଗମାନେ, ପରଫେକ୍ଟଲି କୁକ୍ ହେଇଛି। ଦେଖନ୍ତୁ ମାଛଟା ଖାଲି। ଓ, ତା ସାଙ୍ଗରେ ଏଇଟା ଦେଖିପାରୁଥିବେ ତନ୍ଦୁରୀ ଲେଗ୍ ପିସ୍ଟା। ଓ, ସାଇଜଟା ଖାଲି ଦେଖନ୍ତୁ। ଏମିତି ଏଇଟା ରହୁଛି ଆମର କଦଳୀ ପତ୍ରପୋଡ଼ା ଚିକେନ୍। ଦେଖନ୍ତୁ, ଓଲଟେଇଛି, ଦେଖନ୍ତୁ ଦେଖନ୍ତୁ। ଓ ହୋ ହୋ ହୋ, ଚିକେନ୍ ଦେଖୁଛନ୍ତି ତ, ପୁରା ପରଫେକ୍ଟଲି କୁକ୍ ହେଇଛି। ଦେଖନ୍ତୁ, ତା ସାଙ୍ଗରେ ଏଇଟା ଆମର ରହୁଛି ଗୋଟେ ପିସ୍ ଡ୍ୟାମ୍ ମାଛକୁ ପୁରାପୁରି ଫ୍ରାଏ କରାହେଇଛି। ତ ଚାଲନ୍ତୁ, ଏବେ ଆମେ ଖାଇବା। ଫାଷ୍ଟ ଆମେ ଖାଇବା ମଟନଟା। ଆଉ ଟାଇମ୍ ଆସିଗଲାଣି ସାଙ୍ଗମାନେ, ଦିନ 3ଟା। ଓ, ଗ୍ରେଭିଟା ଖାଲି ଦେଖନ୍ତୁ ସାଙ୍ଗମାନେ। ଓ ହୋ ହୋ ହୋ, ଚାଲନ୍ତୁ। ଓହୋ, ସାଙ୍ଗମାନେ, ଏଇଟା ଦେଖନ୍ତୁ କପ୍ତିପଦା ମଟନ୍। ଚାଲନ୍ତୁ ଖାଇବା।
ମସଲା ସାଙ୍ଗମାନେ, ଗ୍ରେଭିଟା ଜବରଦସ୍ତ ଅଛି ଆଉ ଉଷୁନା ଭାତକୁ ଗ୍ରେଭିଟା ମଜା ଲାଗିଯାଉଛି। ତା ସାଙ୍ଗରେ କଲରା ଚିପ୍ସ ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଆମେ ଖାଇବା କଦଳୀ ପତ୍ର ପୋଡ଼ା ଚିକେନଟା। ଦେଖନ୍ତୁ, ହଁ, ଦେଖନ୍ତୁ ସାଙ୍ଗମାନେ, କଦଳୀ ପତ୍ର ଯେହେତୁ କରାହେଇଛି ତ ସ୍ମୋକି ଫ୍ଲେଭର ବାହାରୁଛି ତା ଭିତରୁ ଆଉ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଦେଖନ୍ତୁ, ତା ସହିତ କଞ୍ଚା ପିଆଜ ପଡ଼ିଥିଲା, ବହୁତ କିଛି ତା ଭିତରେ ପଡ଼ିଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଦେଖନ୍ତୁ, କଞ୍ଚା ପିଆଜ ଖାଲି ଅଛି ତା ଉପରେ ଆଉ ବିଲାତି ମଧ୍ୟ ଅଛି। ତା ସାଙ୍ଗରେ ଏଇଟା ଦେଖିପାରୁଥିବେ ମାଛଟା, ଦେଖନ୍ତୁ, କଦଳୀ ପତ୍ର ପୋଡ଼ା ମାଛ। ମାନେ A1, A1, ବହୁତ ସୁନ୍ଦର ଲାଗୁଛି। ସବୁ କିଛି ଯାହା ବି ଆମେ ଖାଇଲୁ, ସବୁ ଗୋଟେ ଟେଷ୍ଟ ୟୁନିକ୍ ଅଛି, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ତା ସହିତ ଏଇଟା ଦେଖନ୍ତୁ, ଆଳୁ ଭର୍ତ୍ତା। ଆହା, ମଜା ଆସିଗଲା ସାଙ୍ଗମାନେ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ଦେଖନ୍ତୁ। ଓହୋ ହୋ ହୋ, ଆହା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମଟନ୍ କଲିଜା ଦେଖନ୍ତୁ, ପୁରାପୁରି ମଟନ୍ କଲିଜା ଖିଆ ହବ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ପୁରାପୁରି କମ୍ପ୍ଲିଟ୍ କରିଦେବା, ଦେନ୍ ବାହାରେ ଯାଇ ଆପଣଙ୍କ ସହିତ କଥା ହେବେ କେମିତି କ'ଣ ଲାଗିଲା। ବହୁତ ଲେଟ୍ ହେଇଗଲାଣି, ଚାଲନ୍ତୁ ଆଗେ ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଖିଆ ପିଆ ସରିଗଲା ହୋଟେଲ ପଞ୍ଚବଟୀର ମଟନ୍ ମିଲ୍। ଆଉ ଟେଷ୍ଟ କଥା ଯଦି କହିବି ସାଙ୍ଗମାନେ, ଟେଷ୍ଟ ଠିକ୍ଠାକ୍ ଥିଲା। ଆଉ ତାଙ୍କର ଯେଉଁ ସ୍ପେଶାଲ ମୁଁ ଯେଉଁ ଅର୍ଡ଼ର କରିଥିଲି, ଏକ୍ସଟ୍ରା ଯେଉଁଟା ଅର୍ଡ଼ର କରିଥିଲି, କଦଳୀ ପତ୍ରପୋଡ଼ା ଚିକେନ୍, ତାର ଟେଷ୍ଟ ସାଙ୍ଗମାନେ ବହୁତ ବଢ଼ିଆ ଥିଲା। ଆଉ ମୋତେ ମଜା ଆସିଗଲା ଖାଇକି ସାଙ୍ଗମାନେ କଦଳୀ ପତ୍ରପୋଡ଼ା ଚିକେନଟା। ତା ସାଙ୍ଗରେ ଯେଉଁ କଦଳୀ ପତ୍ରପୋଡ଼ା ମାଛଟା ବି ଥିଲା, ସେଇଟା ବି ସାଙ୍ଗମାନେ ଅଲମୋଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଯେହେତୁ ସାଙ୍ଗମାନେ କପ୍ତିପଦା ମଟନ୍ ଥିଲା, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଥିଲା ଆଉ ବହୁତ ସୁନ୍ଦର ଲାଗିଲା। ତ ଯଦି ଆପଣମାନେ କେବେ ଆସିକି ହୋଟେଲରେ ଖାଇଛନ୍ତି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଲୋକେସନ୍ କଥା ଯଦି ମୁଁ ଆପଣମାନେ କହିବେ, ଆମର ରହୁଛି ଏପଟେ କପ୍ତିପଦା ବାଲେଶ୍ୱର ଗୋଲେଇ, ବାଲେଶ୍ୱର ଗୋଲେଇରୁ ନୀଳଗିରି ଆପଣମାନେ ପାଇଯିବେ ଏଇଠି ହୋଟେଲ ପଞ୍ଚବଟୀ। ଏମିତି କିଛି ଅଛି ହୋଟେଲ ପଞ୍ଚବଟୀ, ଏଇଟା ଦେଖନ୍ତୁ। ତ ଯଦି କେବେ ଆସିକି ଆପଣମାନେ ଏଠି ଖାଇଛନ୍ତି, ନିଶ୍ଚୟ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।